ଜୟ ଜଗନ୍ନାଥ ସାଙ୍ଗମାନେ, ବୁଧବାରର ସକାଳ ଆରମ୍ଭ ହେଇଗଲାଣି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ମୋର ସବୁ ଫ୍ୟାମିଲି ମେମ୍ବର ଯେଉଁମାନେ ମୋତେ ମିଠା ମିଠା କମେଣ୍ଟ କରୁଛନ୍ତି ଆଉ ପ୍ୟାର ଭରା ମେସେଜ୍ କରୁଛନ୍ତି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। କାହିଁକିନା ଆପଣମାନେ ଭଲରେ ରହିଲେ ମୁଁ ନିଶ୍ଚିନ୍ତ ଭଲରେ ରହିବି ଆଉ ମୋ ଭିଡ଼ିଓରେ ଆପଣ ବହୁତ ସାରା ମିଠା ମିଠା କମେଣ୍ଟ କରିବେ। ଆଉ ବୁଧବାରର ସକାଳରେ ଧର୍ମପତ୍ନୀ ଆଜି କରୁଛନ୍ତି ଚୁଡ଼ା ଉପମା। ଆସନ୍ତୁ, ମୋ ଭିଡ଼ିଓ ଫୁଲ୍ ଦେଖିବା ଆଉ ଭିଡ଼ିଓର ମଜା ନେବା। ଧର୍ମପତ୍ନୀ ତ ଚୁଡ଼ା ଉପମା ପାଇଁ ପ୍ରୋସେସ୍ ଆରମ୍ଭ କରିସାରିଲେଣି। ଗାଜର, ବିନ୍, ମଟର, ଆଳୁ, ପିଆଜ ସବୁ ଜିନିଷ ଭାଜି ସାରିଲେଣି। ଏବେ ଦେଖନ୍ତୁ, ଚୁଡ଼ା ଉପମା ପାଇଁ ତା ଉପରେ ଟିକେ ବାଦାମ ବି ପଡ଼ିଲା, ଭଜା ହେଇକି ଥିଲା। ଏବେ ଫାଇନାଲି ଭଜା ଭଜି ସବୁ ସରିସାରିଲା ପରେ ଚୁଡ଼ା ଏବେ ପଡ଼ିକି ଆରମ୍ଭ ହେଇଗଲା ଚୁଡ଼ା ଉପମା। ଦେଖନ୍ତୁ, ଧର୍ମପତ୍ନୀକି ଅଶେଷ ଅଶେଷ ଧନ୍ୟବାଦ ଦେବା କଥା। ଶୀତଦିନେ ସକାଳୁ ଉଠିକି ଏତେ ପ୍ୟାର ଭରା ଖାଇବା କରିବା ଆଉ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବା, ଏସବୁ ଭାଗ୍ୟରେ ଥିଲେ ମିଳେ। ଆଉ ସାଙ୍ଗମାନେ, ଏମିତି ସମସ୍ତେ ସମସ୍ତଙ୍କୁ ହେଲ୍ପ କରି ଚାଲନ୍ତୁ ଆଉ କେହି ନା କେହି ଆଗକୁ ଯାଆନ୍ତୁ। ଆଉ ଆଗକୁ ଗଲେ ନିଶ୍ଚିନ୍ତ ଆପଣଙ୍କ ନାଁ କହିବେ, ନାଇଁ ମୋତେ ଏ ଭାଇ କି ଏ ଭଉଣୀ ହେଲ୍ପ କରିଥିଲେ। ଆଉ ଚୁଡ଼ା ଉପମା ହେଉଛି ଆଉ ତା ସାଙ୍ଗରେ ଟିକେ ଚଟଣି ହେବ। ଚଟଣି ପାଇଁ ପ୍ରୋସେସ୍ ଆରମ୍ଭ କରିସାରିଲେଣି। ବୁଟ ଡାଲି, ବାଦାମ ଭାଜିକି ଅଲରେଡ଼ି ଗ୍ରାଇଣ୍ଡର ଜାର୍ରେ ପଶିଗଲାଣି। ଏବେ ପାଣି ଦିଆ ହେଇକି ଗ୍ରାଇଣ୍ଡର ଷ୍ଟାର୍ଟ ହେଇଗଲା। ସାଙ୍ଗମାନେ, ଚୁଡ଼ା ଉପମା ସାଙ୍ଗରେ ଚଟଣି ଟିକେ ଖାଇବାର ମଜା ଅଲଗା। ଆଉ ଚଟଣି ବି ପ୍ରୋସେସ୍ ସରିଗଲାଣି। ଏବେ ଚଟଣି ହେଇସାରିଲାଣି, ଚଟଣିର ଛୁଙ୍କଟା ବି ତିଆରି ହେବ। ଦେଖନ୍ତୁ, ଧର୍ମପତ୍ନୀ ଛୁଙ୍କ ବି ଦେଇସାରିଲେଣି। ଆଉ ଫାଇନାଲି ଖାଇବା ଆସିକି ଡାଇନିଂ ଟେବୁଲ୍ ଉପରେ ପହଞ୍ଚିଗଲାଣି। ସେଇ ପୁରୁଣା ଡାଇଲଗ୍, ଏବେ ଖାଇବା ଆଉ ଖାଇସାରିକି ଡ୍ୟୁଟି ବାହାରିବା, କାହିଁକିନା କର୍ମ ହିଁ ଭଗବାନ। ଆଉ ସାଙ୍ଗମାନେ, ଆପଣମାନେ ସବୁ ଜଳଖିଆ କଲେଣି ତ? ମୁଁ ଜଳଖିଆ ଆରମ୍ଭ କଲି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।